ମମି। ଆରେ ଝିଅ, ତୁ କଣ ଏତେ ଅଚାନକ ଆସିଲୁ? ମମି, ମୋ ଶାଶୁଘର ଲୋକ ମତେ ବେଶୀ ବିଚାର କହୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଛାଡି ପଳେଇ ଆସିଲି। ହେଲେ ଝିଅ, ଏମିତି କଣ ହେଇଗଲା? ହେଲେ ତ ସକାଳୁ ଉଠ, ସକାଳୁ ଉଠିକି ସବୁ କାମ ସାରିକି ବି ସମସ୍ତଠୁ କଥା ଶୁଣିବାକୁ ପଡୁଛି। ମୁଁ ଆଉ ଯିବିନି ସେଠିକି। କିଛି କଥା ନାହିଁ ଝିଅ, ତୋର ଯେତେ ଦିନ ଇଚ୍ଛା ତୁ ଏଇଠି ରହ। ଭାଉଜ, ଆଜି ଖାଇବାରେ କଣ ବନେଇଛ? ହଁ ଅପା। ଅପା, ଫୁଲକୋବିର ତରକାରୀ ବନେଇଛି। ମୁଁ ଫୁଲକୋବି ଖାଇବିନି, ମୋ ପାଇଁ ଛତୁ ତିଆରି କର। ଠିକ ଅଛି ଅପା। ଭାଉଜ, ମୁଁ କପଡ଼ା ରଖିଦେଇଛି ଧୋଇବା ପାଇଁ, ମସିନରେ ଧୋଇବନି, ହାତରେ ଧୋଇବ। ଠିକ ଅଛି ଅପା। ମିତା, ତୁ କଣ କରୁଛୁ? ମମି, ମୁଁ ତ ଏବେ ଗାଧେଇଲି, ଟିକେ ରେଷ୍ଟ ନଉଛି। ଆଜିକି ତତେ ଆସିବାର 10 ଦିନ ହେଇଗଲା, କୋଉ କାମକୁ ହାତ ଲଗେଇବା ତ ଦୂରର କଥା, ବୋହୂକୁ ଖାଲି ଅର୍ଡର ଉପରେ ଅର୍ଡର ଦେଇ ଚାଲିଛୁ। କିଛି କରେ ନ କରେ, ତୁ ନିଜ କାମ ତୁ ନିଜେ କରିପାରିବୁ ତ? ମମି, ମୁଁ ତ ଏମିତିରେ ଦୁଃଖରେ ଅଛି, ତମେ ମତେ ଏତେ କଥା କହିକି ଆଉ ଦୁଃଖୀ କରନି। ତୁ ଦୁଃଖୀ ତ ନିଜ ଚିନ୍ତାଧାରା ପାଇଁ ରହୁଛୁ। ଯୋଉ ଦିନ ତୋ ଚିନ୍ତାଧାରା ତୁ ନିଜେ ବଦଳେଇ ନଥିବୁ, ତୁ ଶାଶୁ ଘରେ ନ।